ନମସ୍କାର, ମୁଁ ଅମୀର ଖାନ, ଭୁବନେଶ୍ୱରରୁ। ଆମର ସବୁ ଡିସଚାର୍ଜ ହୋମଗାର୍ଡ଼, ଆମେ ସବୁ ଆସିଛୁ ଅଲ୍ ଓଡ଼ିଶାରୁ। ଆଜ୍ଞା, ଆମେ ୟା ପୂର୍ବଥର ତ ବହୁତ ଥର ଆସିଛୁ। ୟା ପ୍ରିଭିୟସ୍ ଡେଟ୍ ହେଲା ଆମର ଜୁଲାଇ 28ରେ ଆମେ ଆସିଥିଲୁ, ସାର୍ଙ୍କ ସହିତ ଦେଖା କରିଥିଲୁ। ଉମାଶଙ୍କର ସାର୍, ଆମର ହୋମଗାର୍ଡ଼ ଡିଆଇଜି ସାର୍ ଥିଲେ, ଆମକୁ ନେଇକି ସିଏମ୍ ସାର୍ଙ୍କ ସହିତ ଭେଟ କରାଇଥିଲେ। ଆମେ ସିଏମ୍ ସାର୍ଙ୍କୁ ସବୁ ଦୁଃଖ ଶୁଣାଇଥିଲୁ। ସିଏମ୍ ସାର୍ ଆମକୁ ସାନ୍ତ୍ୱନାମୂଳକ ଉତ୍ତର ଦେଇଥିଲେ କି ଏମାନଙ୍କର ଯାହା ବି ସବୁ ଅଛି, ଏମାନଙ୍କୁ ସବୁ ଏସ୍ପି ମାନଙ୍କୁ ଲେଟର ପଠାଯାଉ, ଭେରିଫିକେସନ୍ କରାଯାଉ। ଆଉ ନଭେମ୍ବର ଆମର ଅଗଷ୍ଟ 5ରେ ଆମେ ଯାଇଥିଲୁ, ଡିଜି ଅଫିସ୍ ଯାଇଥିଲୁ। ଡିଜି ଅଫିସରେ ଆମେ ସବୁ ଡକୁମେଣ୍ଟ ଆମେ ସମସ୍ତଙ୍କର ଦେଇଥିଲୁ, ଦେଇକି ସବୁ ଭେରିଫିକେସନ୍ ଷ୍ଟାର୍ଟ କରାଯାଇଥିଲା। ଆଉ ନଭେମ୍ବର 3 ତାରିଖ, ଏବେ ନଭେମ୍ବର 3 ତାରିଖରେ ଆମେ ଯାଇଥିଲୁ ସାର୍ଙ୍କ ପାଖକୁ। ସାର୍ ଆମକୁ କହିଲେ କାରଣ ନାଇଁ, ଆପଣଙ୍କର ସମସ୍ତେ ଭେରିଫିକେସନ୍ ହେଇଯାଇଛି, ଆଉ ଅଳ୍ପ କିଛି ଜଣଙ୍କର ଅଛି। ତ ଆମକୁ ସବୁ ଏସ୍ପି ମାନେ ଆମକୁ ତ କିଛି ପରମିସନ୍ ଦେଇନାହାନ୍ତି କି ଏମାନଙ୍କୁ ଜଏନ୍ ଦିଆଯାଉ। ତ ଆମେ ସାର୍ଙ୍କୁ କହିଲୁ ଛୋଟିଆ ଜିନିଷ କି ସାର୍, ଡିଜି ଏସ୍ପି ମାନେ ତ ଦେବେନି ଡିଜି ଅଫିସକୁ ଲେଖିକି ଏମାନଙ୍କୁ ଚାକିରି ଦିଆଯାଉ। ସାର୍, ଆପଣମାନେ ସିନିୟର, ଆପଣ ଯଦି ଚାହିଁବେ ଆମକୁ ଦେଖିକି ରଖିପାରିବେ। ତ ସେଠୁ ସାନ୍ତ୍ୱନାମୂଳକ ଉତ୍ତର ନ ମିଳିବ, ଫେର ଆମେ ଏବେ ଆସିଛୁ, ସିଏମ୍ ସାର୍ ପାଖକୁ ଆସିଥିଲୁ ଦେଖା କରିବାକୁ। ଏବେ ମଧ୍ୟ ଉମାଶଙ୍କର ସାର୍, ଆମର ଡିଆଇଜି, ହୋମଗାର୍ଡ଼ ଡିଆଇଜି sir ଆମକୁ ନେଇକି ଗଲେ, ସିଏମ୍ ସାର୍ଙ୍କ ସହିତ ଭେଟ କରାଇଲେ। ସିଏମ୍ ସାର୍ଙ୍କୁ ଆମେ ସେଇ ଦୁଃଖ ଫେର ଆମେ ଆଉଥରେ ଶୁଣେଇଲୁ, ସାର୍, ଆପଣ କହିଥିଲେ ଭେରିଫିକେସନ୍ ମଧ୍ୟ ହେଇଯାଇଛି, କିନ୍ତୁ ଆମକୁ ଜଏନିଂ ପାଇଁ କିଛି କହୁନାହାନ୍ତି କି ଇଣ୍ଟରଭ୍ୟୁ ପାଇଁ କିଛି କହୁନାହାନ୍ତି। ତ ସିଏମ୍ ସାର୍ ଏବେ ହୋମ୍ ଡିପାର୍ଟମେଣ୍ଟର ସାର୍ ସବୁ ଥିଲେ, ତାଙ୍କ ସହିତ କଥା ହେଲେ, କାରଣ ଏମାନେ ଯେଉଁମାନଙ୍କ ଭେରିଫିକେସନ୍ ହେଇଯାଇଛି ସେମାନଙ୍କ, ଆଉ ଯେଉଁମାନଙ୍କର ଅଛି ସେମାନଙ୍କ କମ୍ପ୍ଲିଟ୍ ଭେରିଫିକେସନ୍ କରି ଯେଉଁମାନେ ଇଲିଜିବୁଲ୍ ପାଇବା ହକଦାର, ସେ ଯାହା ପ୍ରୋସେସ୍ ଅଛି ସେଇ ପ୍ରୋସେସ୍ କ୍ରାଇଟେରିଆ ହିସାବରେ ସେମାନଙ୍କୁ ଚାକିରି ଦିଆଯାଉ।
ଆମେ ଜାଣିଛୁ ଦରଦୀ ହୃଦୟର ଲୋକ ମୁଖ୍ୟମନ୍ତ୍ରୀ ମୋହନ ସରକାର। ସେଇଥିଲାଗି ଆମେ ମୁଖ୍ୟମନ୍ତ୍ରୀକି ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛୁ, ଆମ ପିଲା ଛୁଆ କେମିତି ଚଳିବେ, ଆମ ପେଟ ପାଟଣା କେମିତି ବଞ୍ଚିବ, ସେଇଥିଲାଗି ମୁଖ୍ୟମନ୍ତ୍ରୀ ଏଇ କର୍ଣ୍ଣପାତ କରିକି ଟିକେ ଆମର ଓଡ଼ିଶାର ଗୃହରକ୍ଷୀ ବିଭାଗ ଯେ ଫାୟାର ସର୍ଭିସର ମୁଖ୍ୟ ଅଛନ୍ତି, ତାଙ୍କୁ ଟିକେ ନିବେଦନ କରାନ୍ତୁ, ଆମେ କେମିତି ଆମର ପୁନରାବୃତ୍ତି ଆଉ ଯେତେ ବର୍ଷ ଯାହାର ଚାକିରି ଅଛି ପାଇପାରିବୁ। ସେଇଥିଲାଗି ବହୁତ କଷ୍ଟରେ ଆମେ ମୂଲ ଦୁଃଖ ନାଗି କାଳ ଜୀବନ କରୁଛୁ। ସେଇଥିଲାଗି ଆମେ କିଛି ସେଭ୍ ହେଇପାରିବୁ, ସେଥିଲାଗି ଆମେ ଭରସା ରଖିଛୁ ମୁଖ୍ୟମନ୍ତ୍ରୀ ଉପରେ, ଆଜି ଭରସା ରଖିଛୁ। ଏଇ ବାର୍ତ୍ତାଟା ସମସ୍ତ ଗୃହରକ୍ଷୀ ଡିସଚାର୍ଜ ହୋମଗାର୍ଡ଼ ଭାଇମାନଙ୍କ ତରଫରୁ ଯାଉ, ମୁଖ୍ୟମନ୍ତ୍ରୀଙ୍କ କଥାରେ ପହଞ୍ଚୁ। ଆମେ କେମିତି ଆଉ ଥରେ ପୁନରାବୃତ୍ତି ଚାକିରି କରିବୁ, ସେ ବିଷୟରେ ଆମ ପିଲା ଛୁଆ ଚଳେଇ ପାରିବୁ ଭଲରେ, ଆଉ ବର୍ଦ୍ଦି ପିନ୍ଧି ପାରିବୁ। ଯାହାର ଯେତେ ବର୍ଷ ଚାକିରି ଅଛି, ଫିଜିକାଲ ଫିଟନେସ୍ ଅଛି, ସେଇଥିଲାଗି ଦିଆଯାଉ। ମୁଖ୍ୟମନ୍ତ୍ରୀ ଶତକୋଟି ପ୍ରଣାମ।
ରଞ୍ଜନ କୁମାର ବେହେରା, କଟକ ଡିଷ୍ଟ୍ରିକ୍ଟର ସିଟିର ଡିସଚାର୍ଜ ହୋମଗାର୍ଡ଼। ଯାଉ, ଆମେ ଜାଣିଛୁ ମୁଖ୍ୟମନ୍ତ୍ରୀ କତିକି ବିଗତ 5 ଥର ଆସିଲୁଣୁ, ଏତେ ଥର ବି ଆଜି ଆସିଛୁ। ବହୁତ ଭାଇମାନେ ଆମର ଛଟେଇ ଗୃହରକ୍ଷୀ ଭାଇମାନେ ଆସିଛୁ। ଆମେ ଚାହୁଁଛୁ, ଯେଉଁ 5 ବର୍ଷ 10 ବର୍ଷ ହେଲାଣି ଛଟେଇ ହେଇକି ବସିଛୁ, ସେଇଥିଲାଗି ଆମେ ଆଉ ଥରେ ମୁଖ୍ୟମନ୍ତ୍ରୀକି ଅନୁରୋଧ କରି ବିଗତ ଦିନରେ ବି କରିଥିଲୁ, ଆଜି ବି ଅନୁରୋଧ କଲୁ ଯେ ଆମକୁ ଏଇ ଛଟେଇ ଗୃହ ରଖି ଆମ ପିଲା ଛୁଆ ଚଳିବା ପାଇଁ, ଆମର ପେଟ ପାଟଣା ପାଇଁ ଆମେ ସାର୍ଙ୍କୁ ଅନୁରୋଧ ବି କଲୁ ଯେ ଆମକୁ ପୁନର୍ନିଯୁକ୍ତି ଦିଆଯାଉ ହୋମଗାର୍ଡ଼ ସଂସ୍ଥାରେ। ସେଥିଲାଗି ଆମେ ସାର୍ଙ୍କୁ ବି ଆମକୁ ଭରସା ଆଗରୁ ଦେଇଥିଲେ। ଅଲିଗାଲି ବେନିୟମ ଭାବରେ ଆମକୁ ଛଟେଇ କରାହେଇଛି, ଯେଉଁଟାକି ଆମେ ସେତେବେଳେ ବହୁତ କମ୍ ପଇସାରେ କାମ କରୁଥିଲୁ। 30 ଟଙ୍କା 25 ଟଙ୍କାରେ ବି ଆମେ ହୋମଗାର୍ଡ଼ ସଂସ୍ଥାରେ କାମ କରୁଛୁ। ଦିନକୁ 7 25 ଟଙ୍କା ହିସାବରେ ହେଲେ ମାସକୁ 750 ଟଙ୍କା ଦରମା। ବର୍ତ୍ତମାନ ସେଇ ଟେମ୍ପୋରାରୀ ଭଲେଣ୍ଟିୟର ଅର୍ଗାନାଇଜେସନ ସ୍ୱେଚ୍ଛାସେବକ ସଂସ୍ଥା ଅଛି ପୋଲିସ ଡିପାର୍ଟମେଣ୍ଟର। ମୁଖ୍ୟମନ୍ତ୍ରୀ ବି କହୁଛନ୍ତି ପୋଲିସ ବିଭାଗର ଡାହାଣ ହାତ କହିଲେ ଭାଇ ବୋଲି ସମ୍ବୋଧନ କରୁଛନ୍ତି, ପୋଲିସର ଡାହାଣ ହାତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଭାଇଚାରା ନେଇକି ଆମେ ମୁଖ୍ୟମନ୍ତ୍ରୀଙ୍କ କତିରେ ନିବେଦନ କଲୁ, ଆମର ପେଟ ପିଲା ଛୁଆ ପେଟ ପାଟଣା ପାଇଁ ଆମେ ଯେଉଁ ଛଟେଇ ଗୃହରକ୍ଷୀ ଅଛନ୍ତି ହୋମଗାର୍ଡ଼ରେ, ଡେଥ୍ ଫ୍ୟାମିଲିରେ ଅଛନ୍ତି, ଯାଇକି ତାଙ୍କ ଇଏରେ ଫ୍ୟାମିଲିରେ ଡେଥ୍ କରିଛନ୍ତି ହୋମଗାର୍ଡ଼ରେ ଥାଇକି, ତାଙ୍କୁ ପୁନଃନିଯୁକ୍ତି ଦିଆଯାଉ। ଆମକୁ ବେନିୟମ ଭାବରେ ଯେଉଁ ଛଟେଇ କରାଯାଇଛି, ଆମେ ବି ଆପତ୍ତି ଅଭିଯୋଗ ଦେଢ଼ ବର୍ଷ ହେଲା କରିଆସୁଛୁ। ବିଗତ ବିଜେଡ଼ି ସରକାର ଥିଲାବେଳେ କରିଆସୁଛୁ, କିନ୍ତୁ ଆମର 15 ବର୍ଷ ହେଇଗଲାଣି। 15 ବର୍ଷ, କାହାର 20 ବର୍ଷ, କାହାର 22 ବର୍ଷ, କାହାର 10 ବର୍ଷ, କାହାର 12 ବର୍ଷ, ଏମିତି ହେଇଗଲାଣି। ବିଜେଡ଼ି ସରକାରଙ୍କୁ ବି କହିଥିଲୁ, ସେ କିଛି ଶୁଣିଲେନି, ନବୀନ ସରକାର ଶୁଣିଲେନି।